ଆପଣମାନେ ଜାଣିଛନ୍ତି, ସାରା ଦେଶରେ ଅମ୍ଳଜାନକୁ ନେଇକରି କୋଉ ପ୍ରକାର ହାହାକାର ଦେଖାଦେଇଛି। ଏହି ସମୟରେ କିଛି ଶିଳ୍ପପତି ଆଗକୁ ବାହାରିଛନ୍ତି ଏବଂ ତାଙ୍କର ଶିଳ୍ପ ସଂସ୍ଥାନରେ କୋଉ ପ୍ରକାର ଅକ୍ସିଜେନ ରହିଛି, ତାକୁ ସେମାନେ ବିଭିନ୍ନ ରାଜ୍ୟକୁ ପଠାଇଛନ୍ତି। ଏହାରି ଭିତରେ ଯାହା ସୂଚନା ମିଳୁଛି ଯେ ଦାତା ସାଜିଛନ୍ତି ଜିନ୍ଦଲ। ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ଅମ୍ଳଜାନ ଅଭାବ ସମୟରେ ଦାତା ସାଜିଛନ୍ତି ନବୀନ ଜିନ୍ଦଲ। ଅମ୍ଳଜାନ ଅଭାବକୁ ଦେଖି ଆଗକୁ ଆସିଛନ୍ତି ଶିଳ୍ପପତି। କିଛି ଦିନ ପୂର୍ବରୁ, ଅର୍ଥାତ୍ ଗତ 22 ଏପ୍ରିଲରେ ତାଙ୍କ ଟ୍ୱିଟର ହ୍ୟାଣ୍ଡଲରେ ଗୋଟିଏ ଟ୍ୱିଟ୍ ଆସିଥିଲା, ଯେଉଁଥିରେ ସେ ଲେଖିଥିଲେ, ଜେଏସ୍ପିଏଲ୍ ଅନୁଗୁଳ ପ୍ଲାଣ୍ଟରେ ମହଜୁଦ ଅଛି 500 ଟନ୍ ଅକ୍ସିଜେନ୍, ଯାହାକି ଓଡ଼ିଶାରେ ରହିଛି ଏବଂ ପ୍ରତି ରାଜ୍ୟକୁ ଜେଏସ୍ପିଏଲ୍ 100 ଟନ୍ ଲେଖାଏଁ ଅକ୍ସିଜେନ୍ ଦେବାକୁ ସକ୍ଷମ ରହିଛି ବୋଲି କୁହାଯାଇଥିଲା। ଗୋଟିଏ ଆଶ୍ୱସ୍ତିକର କଥା ଆସିଥିଲା ସାମ୍ନାକୁ। ତେବେ ଅନୁଗୁଳରୁ ପ୍ରଥମେ 20 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯାଇଥିଲା ତେଲେଙ୍ଗାନାକୁ, ତାହା ମଧ୍ୟ ଟ୍ୱିଟ୍ କରି ସୂଚନା ଦେଇଥିଲେ ନବୀନ ଜିନ୍ଦଲ। ଦିଲ୍ଲୀ ଏନ୍ସିଆର୍ର ଦୁଇଟି ହସ୍ପିଟାଲକୁ ଅକ୍ସିଜେନ୍ ମଧ୍ୟ ପଠାଇଛି ଜେଏସ୍ପିଏଲ୍, ଯାହା ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଥିଲେ। ସେହି ହସ୍ପିଟାଲ ମାନଙ୍କରେ ଅମ୍ଳଜାନର ଅଭାବ ଦେଖିବାକୁ ମିଳିଥିଲା। ତେବେ ଟ୍ୱିଟର ମାଧ୍ୟମରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆଶ୍ୱାସନା ଦେଇଥିଲେ ନବୀନ ଜିନ୍ଦଲ ଯେ କିପରି ଜେଏସ୍ଏଲ୍ ମଧ୍ୟ ତାଙ୍କ ପାଖକୁ ଅମ୍ଳଜାନ ପଠାଇବ। ତେବେ ଜେଏସ୍ପିଏଲ୍ର ଗୋଟିଏ ସେଣ୍ଟର ରାୟଗଡ଼ରେ ରହିଛି। ତେବେ ରାୟଗଡ଼ ପ୍ଲାଣ୍ଟରୁ ମଧ୍ୟପ୍ରଦେଶକୁ ଅକ୍ସିଜେନ୍ ଏବେ ପର୍ଯ୍ୟନ୍ତ ଦିଆଯାଇଛି। ଆଜି ମଧ୍ୟ ଅନୁଗୁଳରୁ ଦୁଇଟି ଅକ୍ସିଜେନ୍ ଟ୍ୟାଙ୍କର ବିଶାଖାପାଟଣା ଯାଇଛି। ଗୁନା ଜିଲ୍ଲା, ଯାହାକି ମଧ୍ୟପ୍ରଦେଶରେ ରହିଛି, ଆଜି 17 ମେଟ୍ରିକ୍ ଟନ୍ ଅମ୍ଳଜାନ ଯାଇଛି। ପ୍ଲାଣ୍ଟରେ ହେଉଥିବା ସମସ୍ତ ଅକ୍ସିଜେନକୁ କରୋନା ମହାମାରୀ ପାଇଁ ବ୍ୟବହାର କରାଯିବ ବୋଲି କହିଛନ୍ତି ନବୀନ ଜିନ୍ଦଲ। କାରଣ ଆପଣମାନେ ଜାଣିଛନ୍ତି ଯେ ଜେଏସ୍ପିଏଲ୍ ବା ଷ୍ଟିଲ୍ ସଂସ୍ଥା ଯେଉଁଗୁଡ଼ିକ ରହିଛି, ଷ୍ଟିଲ୍ ସଂସ୍ଥାରେ ଅକ୍ସିଜେନକୁ ବ୍ୟବହାର କରାଯାଇଥାଏ ର ମେଟେରିଆଲ ହିସାବରେ। ତାଙ୍କ ପାଖରେ ଲିକ୍ୱିଡ ଅକ୍ସିଜେନ ମଧ୍ୟ ମହଜୁଦ ରହିଥାଏ। ତେବେ ସେହି ଲିକ୍ୱିଡ ଅକ୍ସିଜେନକୁ ମହଜୁଦ ନ ରଖାଯାଇ ତାକୁ ସମସ୍ତ ରାଜ୍ୟକୁ ପଠାଇଛନ୍ତି ନବୀନ ଜିନ୍ଦଲ। ସମସ୍ତ ଶିଳ୍ପପତିଙ୍କୁ ମଧ୍ୟ ସହାୟତାର ହାତ ବଢ଼ାଇବାକୁ ଆହ୍ୱାନ ଦେଇଛନ୍ତି ଜିନ୍ଦଲ। ଏହି ସମୟରେ ତାଙ୍କ ତରଫରୁ ଯେଉଁ ପ୍ରକାର ସାହାଯ୍ୟ ହୋଇପାରିବ, ସେ ପ୍ରକାର ସାହାଯ୍ୟ ସେ କରିବେ ବୋଲି ଆଶ୍ୱାସନା ମଧ୍ୟ ଦେଇଛନ୍ତି।